ଆମେ ଦୁଇ ଜଣ ଆମେ ଯାଇଥିଲୁ ମନ୍ଦିରରେ, ପାଣି ଢାଳିକି ଆସିଲୁ। ମାନେ ତାପରେ ଆମେ କ'ଣ ଶୁଣିଲୁ କି ଗାଁରେ କିଏ ଦୁଇ ଜଣ ବୁଡ଼ି ଯାଇଛନ୍ତି କି ନଦୀରେ ଭାସି ଯାଇଛନ୍ତି ନା କ'ଣ। ସେଠି ଆମେ ଯିବା ଟିକେ ଦେଖିବା ପାଇଁ, ଏବେ ଯିବା ଆଉ କ'ଣ ପରିସ୍ଥିତି ହେଇଛି। ଏବେ ଆମେ ସମସ୍ତେ, ମାନେ ନୀତିଶ, ମୁଁ, ମୋ ମାମୁଁ, ମୋ ଭାଇ, ଆମେ ସମସ୍ତେ ଟିକେ ଯାଉଛୁ ସେଠି ଦେଖିବା ପାଇଁ। ପରିସ୍ଥିତି ପୁରା ଜଟିଳ, ଆଉ ଦେଖିବା କ'ଣ ହେଉଛି ଆଗକୁ ଦେଖିବା, ଚାଲନ୍ତୁ। ଏବେ ଦେଖନ୍ତୁ, ବହୁତ ଲୋକ ମାନେ ଏଠି ଜମା ହେଇଛନ୍ତି ସେଇ ପିଲାମାନଙ୍କ ପାଇଁ, କିଏ କ'ଣ ଭାସି ଯାଇଛି। କେତେ ଲୋକ ଦେଖନ୍ତୁ ଉପରେ, ବାପରେ ବାପ, ବାପରେ ବାପ, ଆଖୁଛି ଆଖୁଛି। ଦେଖନ୍ତୁ, ପିଲାମାନେ ବୁଡ଼ି ଯାଇଛନ୍ତି ବୋଲି ଏଠି ପୋଲିସ ଓଡ୍ରାଫ ଟିମ୍ ଯେମିତି କାଲି ଆସିଥିଲେ, ସେମାନେ ସମସ୍ତେ ଆସିଛନ୍ତି। ତାପରେ ସେପଟେ ଖୋଜାଖୋଜି। ଏବେ ଦେଖନ୍ତୁ, ଏଇଠି ମାନେ ପୁଲ ଉପରେ କେତେ ଲୋକ, ପାଖାପାଖି 1000ରୁ 1500 ଲୋକ ଅଛନ୍ତି ଏଇଠି। ମାନେ ସେପଟେ ଦେଖିବା, ମାନେ ଛୁଆମାନଙ୍କୁ ଉଦ୍ଧାର କରାଯାଉଛି, କେମିତି ଖୋଜାଖୋଜି ହେବ, ଚାଲନ୍ତୁ ସେଇଠି ଦେଖିବା। ଏବେ ସେଇଠି ଲୋକ ଖୋଜୁଛନ୍ତି। ଏବେ ଦେଖନ୍ତୁ, ସେଇଠି ନୌକାରେ ଖୋଜୁଥିବେ। ଦେଖନ୍ତୁ, ସେଇଠି ନୌକାରେ ସମସ୍ତେ ଖୋଜୁଛନ୍ତି, ସେଇଠି ଦେଖିପାରୁଥିବେ ଆପଣମାନେ। ଭାଇ, କେତେ ଲୋକ! ପିଲାମାନେ ତ ମିଳୁନାହାନ୍ତି, କିନ୍ତୁ ଆମେ ଟିକେ ତଳକୁ ଯିବା, ତଳେ ଯାଇକି ଦେଖିବା କ'ଣ କାହା ଘର ପିଲା କି କ'ଣ, ଟିକେ ଦେଖିବା। ଚାଲନ୍ତୁ ଯିବା। ଆଉ ସେ ପିଲାକୁ ତ ପାଉନାହାନ୍ତି ଓଡ୍ରାଫ ଟିମ୍। ମାନେ ଆମ ବ୍ୟବସ୍ଥା ଏତେ ଖରାପ, ମାନେ ଓଡ୍ରାଫ ଟିମ୍ ବାଲିଆପାଳରୁ ଆସୁଛି, ଗାଡ଼ିରେ ଆସୁଛି, ମାନେ ସନ୍ଧ୍ୟାବେଳକୁ ପହଞ୍ଚିବ ନା କ'ଣ। ସେ ମାନେ ବହୁତ ବ୍ୟବସ୍ଥା ଖରାପ, ମାନେ ପିଲାମାନେ ପାଉନାହାନ୍ତି। ଏବେ ଦେଖନ୍ତୁ, ମାନେ ଓଡ୍ରାଫ ଟିମ୍ ସନ୍ଧ୍ୟାବେଳକୁ ଆସିବ। ଛି, ଏତେ ପୁଲିସ ଏତେ ଥାଇକି, ବ୍ୟବସ୍ଥା ଥାଇକି କି ଲାଭ? ଏବେ ଚାଲନ୍ତୁ, ଆମେ ଏବେ ମୁଁ ଘରକୁ ଏବେ ପଳେଇବି। କିସ କରିବୁ? ସେଠି ଜଳ ଏତେ, କେତେ ଅସୁବିଧା, କେତେ ଜଳ କରିଦେଇକି ଟିକେ ଜଳ, ହଁ, ଅଗାଧ ଜଳ। ବୋଟିଆ ସେଇଠାରେ ଯାଉଛି, ଦେଖନ୍ତୁ। ହଁ, ଦେଖାଯାଉଛି। ଗୌରାଙ୍ଗ।
ମୂଳ ଚାରିପଟେ ଘୁରିଛି।
ଏମନେ ପାରିଲେନି, ଏମନେ ଯଦି ଦେଖେ।
ଏଇ ବ୍ରିଜ ତଳ ଚାରିପଟେ ହବନି।
ଚାରିପଟେ ତ ବୁଲିଛି।
ପିଣ୍ଡି ଅଛି ତ, ପିଣ୍ଡି ଉପରେ ପାଣି ଚାଲିଛି। କେତେ ପିଣ୍ଡି ଅଛି ସେଟା ଜଣା ପଡ଼ିବ ମୂଳରେ।
ବୁଡ଼ାଳି ହେଇକି ଯଦି ବୁଡ଼ିବ ତାହେଲେ
ଏ ତଳେ ସେ ଖେଟା କି ରୋଡ ଫୋଡ ଅଛି।
ଏ ଭୁଲ କି ରହିଯାଇଛି, ଏଇ ଭୁଲର ଅଛି, ଏଇ ଭୁଲର ଥିବ, ସେ ଖସି ଦେଇଥିବେ।
ଗୋଟେ ସେପଟ।